କିଏ ଏମାନେ? ଏମାନେ କ'ଣ ଚାହୁଁଛନ୍ତି?
କିଏ ଏମାନେ? ଏମାନେ କ'ଣ ଚାହୁଁଛନ୍ତି?
ଏଠି ପୁଣି ଏସବୁ କ'ଣ?
ଚାଲ ଚାଲ, ଜଲ୍ଦି ଜଲ୍ଦି।
କିଏ ତମମାନେ? ତମମାନେ କ'ଣ ଚାହଁ? ଆମେ ତମର କ'ଣ କରିଛୁ? ହଁ
ଦାଦା, ଦାଦା,
ଜଣେ ବୟସ୍କ ଲୋକ ମାରୁଛ, ଲାଜ ଲାଗୁନି ତମମାନଙ୍କୁ? କିଏ ତମମାନେ? କୋଉଠି ଯାଉଛ?
ବାପା, ମାମୁ,
ତିଥି,
ବାପା, ମାମୁ, ବାପା, ଛାଡ଼, ବାପା, ମାମୁ,
ଆରେ ତିଥି,
ବାପା।
ହେ ମା ଠାକୁରାଣୀ, ଆମକୁ ରକ୍ଷା କର, ଆମକୁ ରକ୍ଷା କର ଲୋ ମା। କାହାକୁ ପଠାବା ନହେଲେ।
ଦାଇଆ ଆସ, ଦାଇଆ ଆସ।
ହେଲ୍ପ!
କିଏ
କିଏ କୋଉଠି ଅଛ? ହେଲ୍ପ!
ନେଇଗଲେ, ପ୍ଲିଜ।
ଭାଇନା, ସିଦ୍ଧାର୍ଥ।
ଯଦି ଜୀବନ ଚାହୁଁଛୁ ହଟିଯା ସାମ୍ନାରୁ, ନହେଲେ।
ସବୁ ହତିଆର ତଳେ ପକାଅ, ନହେଲେ ଆଗ ୟାକୁ ମାରିବି, ତାପରେ ତମମାନଙ୍କୁ ମାରିକି ଲାଶ କରି ତଳେ ଏଇଠି ପକେଇବି।
ଏସବୁ କ'ଣ ଚାଲିଛି? ଏଗୁଡ଼ାକ ସିଦ୍ଧାର୍ଥର ପ୍ଲାନ୍ କରା ଡ୍ରାମା ନୁହେଁ ତ? ଯଦି ନୁହେଁ ତାହେଲେ ସିଦ୍ଧାର୍ଥ ବାଇକ୍ ନେଇକି ଏଠି କେମିତି ଆସି ପହଞ୍ଚିଲା? ଇଏ ତ ଘରେ ଥିଲା, ୟା ସାଙ୍ଗରେ ବି କେହି ନାହାନ୍ତି। ଏ ବାଇକ୍ କୋଉଠୁ ପାଇଲା? ଆଉ ଏଠିକାର ରାସ୍ତା ବି କେମିତି ଜାଣିଲା?
ବାହାର ବାହାର ବାହାର।
ତମମାନେ ସେଠି ଠିଆ ହେଇ ଦେଖୁଛ କଣ? ଆସ, ଆମମାନଙ୍କୁ ସାହାଯ୍ୟ କର। ଆସ, ଆସ ତମମାନେ।
ମୁଁ ଏମିତି ବାହାରେ ବୁଲୁ ବୁଲୁ ସେ ଲୋକମାନେ ପ୍ରତିଶୋଧ ପାଇଁ ତିଥିକୁ ଉଠେଇ ନେବାର ପ୍ଲାନ୍ କରୁଥିବାର ଶୁଣିଲି। ତାପରେ ସେଇ ବିଷୟରେ ଆପଣଙ୍କୁ ଜଣେଇବା କଥା ଭାବୁଛି, ସେମାନେ ଆପଣଙ୍କୁ ଖୋଜି ଖୋଜି ଆସି ଘରେ ପହଞ୍ଚିଗଲେ। ତାପରେ ଆପଣମାନେ ମନ୍ଦିର ଯାଇଛନ୍ତି ବୋଲି ଇଏ ସେମାନଙ୍କୁ ଜଣେଇଦେଲେ। ସେମାନେ ଗାଡ଼ି ନେଇ ଯିବାର ଦେଖି ମୁଁ ଜଣେ ଅଚିହ୍ନା ଲୋକଠୁ ବାଇକ୍ ନେଇ ସେଠି ପହଞ୍ଚିଲି।
ଆଜ୍ଞା ଠିକ୍ କହୁଛନ୍ତି। ସେମାନେ ଘରକୁ ଆସି ଆଜ୍ଞାକୁ ଖୋଜିଲେ। ମୁଁ ଆଉ କୋଉ ଏତେ କଥା ଜାଣିଛି ଯେ ସେମାନେ ପଚାରୁ ପଚାରୁ ମୋ ପାଟିରୁ ବାହାରି ପଡ଼ିଲା ଆପଣମାନେ ଦେଉଳକୁ ଯାଇଛନ୍ତି। ମୋ କଥା ଶୁଣୁ ଶୁଣୁ ସେମାନେ ବାହାରିକି ପଳେଇଲେ। କାହିଁକି ସତ କହିଲି ବୋଲି ବାବୁ ମୋ ଉପରୁ ରାଗିଲେ, ତାଙ୍କ ପଛେ ପଛେ ଗଲେ। ତାପରେ ଗୋଟେ ଲୋକଠୁ ଫଟୋଫଟିଆ ନେଇ ତାଙ୍କୁ ପିଛା କଲେ। ଆଉ ଯାହାର ଫଟୋଫଟିଆ ସେ ବାହାରେ ଜଗିକି ବସିଛି ତା ଗାଡ଼ି ନେବ ବୋଲି।
ସିଦ୍ଧାର୍ଥ ବାବୁ, ଆପଣ ଜୀବନରେ ପ୍ରଥମ ଥର ଏ ଗାଁକୁ ଆସିଛନ୍ତି, ତାପରେ ବି ସର୍ଟକଟ୍ ରାସ୍ତା ଦେଇ ଠିକ୍ ସମୟରେ ସେଠିକି ଯାଇ କେମିତି ସେଠି ପହଞ୍ଚିଲେ? ମୁଁ ଖାଲି ସେ କଥା ଭାବୁଛି।
ସବୁ ସେଇ ଦେବୀ ମାଙ୍କ କୃପା। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ସିଏ, ଡାକିଲେ ଓ କରନ୍ତି। ମୁଁ ମାଙ୍କୁ ଡାକିଥିଲି, ଆଉ ମୋ ଡାକ ଶୁଣି ନିଜେ ମା ବାବୁଙ୍କୁ ବାଟ କଢ଼େଇ ନେଇଛନ୍ତି।
ହଁ, ସେଇଆ ହିଁ ହେଇଛି। ଦେବୀଙ୍କ କୃପାରୁ ଆମର ଜୀବନ ଆଉ ସମ୍ମାନ ଦିଟା ଯାକ ବଞ୍ଚିଗଲା।
Thank you Siddharth ବାବୁ, ଆଜି ଆପଣ ଆମ ସମସ୍ତଙ୍କୁ ଋଣୀ କରିଦେଲେ। ନହେଲେ ପୁରା ଗାଁ ଲୋକଙ୍କ ସାମ୍ନାରେ ଆମର, ବିଶେଷ କରି ତିଥିର ଅବସ୍ଥା କ'ଣ ଯେ ହେଇଥାନ୍ତା ଭାବି ହେଉନି।
ଏତେ ସବୁ ପରେ ବି କ'ଣ ତିଥି ମୋତେ କ୍ଷମା କରିନାହାନ୍ତି?
ଆଜି ଅମର ମୋ ପାଖରେ ନାହାନ୍ତି ବୋଲି ମୋତେ ଏତେ ସବୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏମିତି କାହିଁକି ହେଉଛି ମୋ ସହିତ, କାହିଁକି?
ମୁଁ ବୁଝିପାରୁଛି ରେ ମା, ତୁ ଅମର କଥା ହିଁ ଭାବୁଛୁ, କିନ୍ତୁ ଗୋଟେ କଥା ମନେ ରଖ ମା, ଅମରର ଫେରିବା ସମୟ ହେଲେ ହିଁ ସେ ଫେରିବେ। ପୁଣି ଥରେ ତୋ ସଂସାର ହସ ଖୁସିରେ ଭରିଯିବ। କିନ୍ତୁ ମା, ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଇବା ଆମର କର୍ତ୍ତବ୍ୟ କି ନାହିଁ? ହଁ, ଫେରିବା ପରେ ଅମର ବି ସ୍ୱୀକାର କରିବେ ଯେ ସିଦ୍ଧାର୍ଥ ତୋ ଜୀବନ ବଞ୍ଚେଇ ଆମ ସମସ୍ତଙ୍କର ଉପକାର କରିଛନ୍ତି ବୋଲି।
ଏବେ ତୁ ସିଦ୍ଧାର୍ଥଙ୍କୁ କ୍ଷମା କରିଦେ। ଯାହା ହେଲେ ବି ସେ ଆମ ଶୁଭାକାଂକ୍ଷୀ। ନହେଲେ ତୁ କହିଲୁ, ପର ପାଇଁ କେହି କା ଜୀବନକୁ ବାଜି ଲଗେଇ କ'ଣ ଗୁଳି ସାମ୍ନାକୁ ଚାଲି ଆସିବ?
ହଁ ମାମୁଁ, ଆପଣ ଠିକ୍ କହୁଛନ୍ତି। ଏବେ ତାଙ୍କୁ କ୍ଷମା କରିଦେବାଟା ଉଚିତ ହେବ।
ଓ ସୁନା ଝିଅ, ମାରେ ରାତି ଅନେକ ହେଲାଣି, ତୁ ଏବେ ଶୋଇପଡ଼। କାଲି ସକାଳୁ ପୁଣି ମହାପୂଜା କରିବାକୁ ଯିବାକୁ ପଡ଼ିବ। ଶୋଇପଡ଼ ବା, ଗୁଡ୍ ନାଇଟ୍।
ବାପା, ମୁଁ ତୁମକୁ ହାତ ଯୋଡ଼ୁଛି, ୟା ଭିତରେ ତୁମେ କିଛି ଓଲଟ ପାଲଟ କାମ କରନି। ମୁଁ କଥା ଦେଉଛି ବାପା, ମୁଁ ମୋ ମୁହଁ ବନ୍ଦ ରଖିବି। ଆଉ ତମେ ଯଦି କହିବ ତାହେଲେ ମୁଁ ସେ ଚିକୁ ସହିତ ବି ଆଉ ମିଶିବିନି। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି। ହେଲେ ପ୍ଲିଜ୍ ତମେ ଦୋଷ ସ୍ୱୀକାର କରିବା ଆଉ ତମର ଏ ଅନୁତାପ ଏସବୁ ତମେ ମନରୁ ବାହାର କରିଦିଅ। ଦେଖ ବାପା, ବହୁତ କଷ୍ଟରେ ଏବେ ଆମ ହାତକୁ ଏତେ ଗୁଡ଼ିଏ ଟଙ୍କା ଆସିଛି, ଆଉ ତମେ ଯଦି ଏବେ ଏମିତି ହବ ନା ତାହେଲେ ସବୁ ଆମର ବେକାର ହେଇଯିବ। ବାପା ପ୍ଲିଜ୍।
ଏତେ ରାତି ହେଲାଣି, ତମେ ଦି ଜଣ ଶୋଇବନି କି? ମାମୁନି, ଆ ଶୋଇବ।
ବାପା, ବହୁତ ରାତି ହେଲାଣି, ଏବେ ଯାଅ ତମେ ରେଷ୍ଟ ନିଅ। ଆଉ ତମେ ଯଦି ରାତି ଅନିଦ୍ରା ହେବ ନା ତାହେଲେ ତମ ଦେହ ବହୁତ ଖରାପ ହେଇଯିବ।
ଏ ବର୍ଷ ଦଶହରାରେ ତୋ ଭିତରେ ଯୋଉ ଲୋଭର ରାବଣ କାୟା ମେଲୁଛି, ତାର ଦହନ କରିବା ନିହାତି ଜରୁରୀ। ନହେଲେ ତୋ ଲୋଭ ପାଇଁ କେତେ ଯେ ଜୀବନ ବଳି ପଡ଼ିଯିବ କେହି ବି କହିପାରିବେନି।
ହଁ, ଲୁକିଂ ଫାଣ୍ଟାଷ୍ଟିକ୍।
Thanks ମାମୁଁ।
ଆଚ୍ଛା ସିଦ୍ଧାର୍ଥ ସାର୍, ମୁଁ ଆପଣଙ୍କ ପାଇଁ ଜଳଖିଆ ପଠେଇ ଦେଉଛି। ଠିକ୍ ଅଛି।
Yes, come in. ତିଥି ମୋ ପାଇଁ ନିଜେ ଜଳଖିଆ ନେଇକି ଆସିଛନ୍ତି। ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କି?
ମୁଁ ଆପଣଙ୍କ ପାଇଁ ଜଳଖିଆ ଆଣିଛି, ଖାଇନେବେ। ଖାଇସାରିବା ପରେ ଆମେ ମନ୍ଦିର ଯିବା।
Thank you.
ଆପଣଙ୍କୁ ବି thanks, ଆପଣ ନିଜ ଜୀବନ ବାଜି ଲଗେଇକି ମୋ ଜୀବନ ବଞ୍ଚେଇଛନ୍ତି।
ବଡ଼ ଅଦ୍ଭୁତ ଝିଅ, କାଲି ରାତିରେ ପଦେ ବି କଥା କହିଲେନି, ଅଥଚ ଆଜି ସକାଳେ ଆସି ଧନ୍ୟବାଦ ଜଣାଉଛନ୍ତି।
ଜଳଖିଆ ଖାଇସାରିବା ପରେ ମେଡ଼ିସିନ ଖାଇବେ ଆଉ ତାପରେ ଆସିବେ।
ଆପଣ ମୋତେ କ୍ଷମା କରିଦେଇଛନ୍ତି ତ? ବୋଧହୁଏ ହଁ। ଯଦି ମୋତେ କ୍ଷମା କରିଦେଇଛ ତାହେଲେ ଏହି ମୁହୂର୍ତ୍ତରେ ଆମେ ଭଲ ବନ୍ଧୁ ହେଇପାରିବା, କିଛି ଅସୁବିଧା ନାହିଁ।
ବନ୍ଧୁ ମାନେ ଭଲ ବନ୍ଧୁ, କେବଳ ବନ୍ଧୁ। I mean, ମୋ କଥା ବୁଝିପାରୁଥିବେ, କିଛି ଭୁଲ ବୁଝିବନି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଏବେ ଆମେ ଦି ଜଣ ହେଉଛୁ ଭଲ ବନ୍ଧୁ, କେବଳ ଭଲ ବନ୍ଧୁ।
ତିଥିକୁ ଛୁଇଁଲା ପରେ ମୋତେ କାହିଁକି ଏମିତି ଫିଲ୍ ହେଉଛି, ଆଉ ୟାର ରହସ୍ୟ କ'ଣ?
ବୋଉ, ଘରେ ପୂଜା ସରିଲେ ଆଜି ସନ୍ଧ୍ୟାରେ ସମସ୍ତେ ଯାଇ ଦେବୀ ମାଙ୍କ ମଣ୍ଡପରେ ବୁଲି ଆସିବା। ସମସ୍ତେ ରେଡ଼ି ହେଇଯାଇଥିବ।
ଚିକୁ ମୋତେ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେବା କଥା ଭାବିପାରିଲା କେମିତି? ମୁଁ ତାକୁ ତା ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି।
ନଣନ୍ଦରାଣୀ, ଏମିତି ଗୁପସୁମେଇ ଆଉ କେତେ ସେ ଚିକୁ ବିଷୟରେ ଭାବିବ? କେତେ ଦିନ ଏମିତି ନିଜ ସମୟ ବର୍ବାଦ କରିବ? ମାମୁନି, ତା ବିଷୟରେ ଭାବିବା ଛାଡ଼, ଏବେ ନିଜ ବିଷୟରେ ଭାବ। ଆରେ ତମକୁ ପରା ସେ ଗୋଇଠା ମାରି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ବସିଲାଣି।
ଏକଥା ତମେ କେମିତି ଜାଣିଲ?
ମାମୁନି, ମୁଁ ପରା ତମ ଭାଉଜ। ଖାଲି ଏଇ କଥା ନୁହେଁ, ମୁଁ ତମ ବାବଦରେ ସବୁ କିଛି ଜାଣିଛି। ଆଚ୍ଛା, ସେଦିନ ମୋନା ତମକୁ ଏଇ ବିଷୟରେ ସବୁ କହୁଥିଲା ନା?
ତାମାନେ ତମେ ସେଦିନ ଲୁଚି ଲୁଚିକି ଆମ କଥା ଶୁଣୁଥିଲ?
ଆହା, ବୋଉ ପରା ମୋତେ ତମ ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆଚ୍ଛା, ସେ ଦାୟିତ୍ୱଟା ମୁଁ ଠିକ୍ସେ ତୁଲେଇବି ନା ନାହିଁ?
ଭାଉଜ, ତମେ ତମ ସୀମା ଟପି ଯାଉଛ।
ଆରେ ତମେ ଦି ଜଣ ନଣନ୍ଦ ଭାଉଜ ସେଠି କ'ଣ ଫୁସୁରୁ ଫାସୁରୁ ହଉଛ? ଏଠିକି ଆସୁନ, ପୂଜା ହବ ପରା, ଆସ।
ଯାଉଛୁ ବୋଉ। ମାମୁନି, ଆମେ ତ ଖାଲି ନଣନ୍ଦ ଭାଉଜ ନୁହଁ, ଦି ସାଙ୍ଗ ବି। କ'ଣ ନଣନ୍ଦ ରାଣୀ, ମୁଁ ଠିକ୍ କହିଲି ତ? ବୋଉ ପୂଜା ପାଇଁ ଡାକୁଛନ୍ତି ପରା, ତମେ ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଚାଲ। ଦେବୀ ମାଙ୍କ ପୂଜା କଲେ ସେ ତମକୁ ସଦ୍ବୁଦ୍ଧି ଦେବେ। ଆସ ଆସ।
ଆରେ ସିଦ୍ଧାର୍ଥ ବାବୁ, ଆସନ୍ତୁ, ପ୍ରଶାସନରେ ସାମିଲ ହୁଅନ୍ତୁ। ଆସ ଆସ, ସମସ୍ତେ ଯିବା।
ଦେବୀ ମା ନିଶ୍ଚୟ ଅମରକୁ ମୋ ପାଖକୁ ପଠେଇଦେବେ, ନିଶ୍ଚୟ।